ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜି ମୁଁ ଆସିଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି। ହାଇଡ୍ ଆଣ୍ଡ ସିକ୍ ଚ୍ୟାଲେଞ୍ଜ କରିବୁ ଆମେ ଆମ ବାରବାଟୀ ଶିଶିର ମେଳାରେ, ଯେଉଁଥିରେ କି ମୋର ଦୁଇଟି ସାଙ୍ଗ ରହିବେ। ତାଙ୍କ ଭିତରୁ ଯିଏ ଜଣେ ଜିତିବ, ଯିଏ ହାରିଥିବ ତାକୁ ଡେୟାର ଦେବ। 30 ମିନିଟ୍ର ଟାଇମର ଚାଲିବ। 30 ମିନିଟ୍ ଭିତରେ ମୋତେ ଦୁଇ ଜଣଙ୍କୁ ଖୋଜିବାର ଅଛି। ଆଉ ଯିଏ ହାରିବ ଭାଇ, ତା ପାଇଁ ବହୁତ ଖତରନାକ ଡେୟାର ଅଛି। ତ ଆପଣମାନେ ଭିଡ଼ିଓ ସହ ଷ୍ଟେ ହେଇକି ଥାନ୍ତୁ, ଦେଖନ୍ତୁ କିଏ ହାରୁଛି ଆଉ କିଏ ଜିତୁଛି। ଆଉ ଅଭି ମୁଁ ଦେଖାଉଛି କଣ୍ଟେଷ୍ଟାଣ୍ଟ କିଏ କିଏ। ତ ମୁଁ ଅଛନ୍ତି ଲେଫ୍ଟ ସାଇଡ୍, ଆଉ ମୋ ରାଇଟ୍ ସାଇଡ଼୍ ରହିଲେ କରଣ। ତ ଏଇଠି କଣ୍ଟେଷ୍ଟାଣ୍ଟ ରହିଲେ। ଆଉ ଦୁଇ ଜଣ ଭିତରୁ କିଏ ଜିତିବ ଦେଖାଯାଉ। ମୋର ବହୁତ ବିଶ୍ୱାସ ଅଛି କରଣ ଉପରେ, କାରଣ ସେ ଲୁଚିବାରେ ବହୁତ ଏକ୍ସପର୍ଟ। ବାକି ଦେଖାଯାଉ କିଏ ଜିତୁଛନ୍ତି ଆଉ କିଏ ହାରୁଛନ୍ତି। ହଉ, ହଉ, ମାଡ଼ ଗୋଳେଇକି ମରିଯାଉ।
ମୁଁ ଜିତିବି।
ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଇ ଜଣଙ୍କୁ ପଠେଇ ଦଉଛି, ଭିତରେ ଯାଇକି ଲୁଚନ୍ତୁ। ମୋ ପାଖରେ 30 ମିନିଟ୍ ଟାଇମିଂ ରହିଲା। 30 ମିନିଟ୍ ଭିତରେ ମୋତେ ଦୁଇ ଜଣଙ୍କୁ ଖୋଜିବାର ଅଛି। ତ ଯାଅ, ତମେ ଲୁଚ।
ଓକେ।
ଅବି ଦୁଇ ଜଣ ଯାକ ଚାଲିଲେ ଲୁଚିବା ପାଇଁ। ପଠେଇ ଦେଇଥିଲି ତାଙ୍କୁ। ପଠେଇ ଦେଇକି ଭାଇ ବହୁତ ଟଫ୍ ହେଉଥିଲା ଆମକୁ ଖୋଜିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଟଫ୍ ତ ହେବ, ଫିର୍ ବି ଆମେ ଆଜି ଖୋଜିବା। ଅବି ମୁଁ ଆଉ ସାନ ଭିତରକୁ ଚାଲି ଯାଇଥିଲୁ। ସାନ ଆଜି କ୍ୟାମେରାମ୍ୟାନ୍, ମୋର ଆଜି ବହୁତ ହେଲ୍ପ କରିଛି। ତ ଆମେ ଦୁଇ ଜଣ ଚାଲ ଯିବା ଆଉ ତାଙ୍କୁ ଖୋଜିବା।
ତ ଅଭି ଚାଲନ୍ତୁ ତାଙ୍କୁ ଖୋଜିବା, ସେ କୋଉଠି ଲୁଚନ୍ତି କିଛି ଜଣା ପଡୁନି। ଆସ, ଏଇପଟେ ଯିବା ନା କୋଉଠି ଯିବା?
ଏପଟେ ଯିବା।
ଆସ। ତ ଅଭି ଆମେ ଟୋଟାଲ ସେପଟୁ ଆସିକି ଅଧା ଅଧି ପଳେଇ ଆଇଲୁଣୁ। ଏଇ ରୋଡ଼ରେ କିନ୍ତୁ ଖୋଜୁଛୁ, କାହାକୁ ବି ପାଇନୁ ଏପର୍ଯ୍ୟନ୍ତ। ତ ଆମେ ଏପଟେ ଏଣ୍ଡିଂ ଯାଏଁ ଯିବା, ଏଣ୍ଡିଂ ଯାଏଁ ଦେଖିବା, ଯଦି କିଏ ମିଳୁଛନ୍ତି ମିଳୁଛନ୍ତି, ନହେଲେ ସେପଟ ସାଇଡ଼୍ ଦେଖିବା। ଖାଲି ଦେଖାଯାଉ ଡେୟାର କିଏ ଜିତୁଛି। ଚାଲ। ତ ତତେ କ'ଣ ଲାଗୁଛି, କିଏ ଜିତିବ?
ଜିତି ଆମେ ଜିତିବା, ଆଉ କିଏ ଜିତିବ?
ନାଇଁ, ଦି ଜଣଙ୍କ ଭିତରୁ କିଏ ଜିତିବ? ଡେୟାର କିଏ କରିବ? ଡେୟାରଟା କିଏ କଲେ ଭଲ ଲାଗିବ ଅଧିକ?
ଦୀପକ ଭାଇ।
ଦୀପକ ନା? ଡେୟାର କ'ଣ ଦବା ତାକୁ? ଡେୟାରଟା କ'ଣ ଦବା? ଯଦି
10ଟା 20ଟା ପୁଷଅପ୍।
ତାକୁ ଏଇ ଯଦି ସିଏ ଆଗେ ଧରା ପଡୁଛି, ତ ସେ ଏଇଠି ଲୋକଙ୍କ ଆଗରେ ପୁଲଅପ୍ କରିବ, 10ଟା ପୁଲଅପ୍। ତ ଆମେ ଟୋଟାଲ ଏଣ୍ଡିଂ ଯାଏ ଆସିଲୁଣୁ। ଏପଟ ସାଇଡ଼୍ ଆମେ ତ ପାଉନୁ। ଆଜି ପୁଣି ଅଧିକ ହାର୍ଡ ହେଉଛି କ'ଣ ନା ଆଜି ବହୁତ ଭିଡ଼ ଅଛି ଏ ଜାଗା। ତ ଏଠି ଖୋଜିବା ତାଙ୍କୁ, ପୁଣି ରବିବାର, ତାଙ୍କୁ ଏଠି ଖୋଜିବା ବହୁତ ମୁସ୍କିଲ। ସେ ଦୁଇ ଜଣ କୋଉଠି ଥିବେ କିଛି ଚାନ୍ସ ନାହିଁ। ତ ଏପଟେ ଆମେ ତୋଳା ଷ୍ଟାର୍ଟ କରିକି ଏଣ୍ଡକୁ ପଳେଇ ଆଇଲୁ, ବଟ୍ ଏପର୍ଯ୍ୟନ୍ତ ତାଙ୍କୁ ପାଇନୁ। ତ ଏପଟେ ଏଇ ଲାଇନ୍ରେ ଯିବୁ, ସେପଟ ଲାଇନ୍ରେ ଯିବୁ, ଦେଖାଯାଉ ସେଠି ମିଳୁଛନ୍ତି କି ନାହିଁ। ଦୁଇ ଜଣ ଯାକ କୋଉଠି ଅଛନ୍ତି ଟୋଟାଲ କିଛି ଚାନ୍ସ ନାହିଁ ଜଣିବାର, ଖାଲି ଡେୟାର। ତ ଏପଟ ଲାଇନ୍ ବି ଏଣ୍ଡିଂରୁ ଆସିଗଲୁ ଏଇ ଜାଗାକୁ, ବଟ୍ ଏପଟ ଲାଇନ୍ ହିଁ ପାଇନୁ। ତ ଏମାନେ
ମତେ କାହିଁ ଲାଗୁନି ଭିଡ଼ିଓ ଭିତରେ ମତେ ଖୋଜିକି ପାଇବୁ। ତମକୁ ଲାଗୁଛି ପାଇବେ ବୋଲେ?
ଖୋଜିବା, ଜୋସ୍ ରଖ, ପାଇବା, ମିଳିବେ, ଦି ଜଣ ମିଳିବେ। ସେ ଜାଗାରୁ ଯିବେ କୁଆଡ଼େ? ଦୀପକ ମୋତେ ଫୋନ୍ କରି କହୁଛି, ମୁଁ ତ ଖବର ନେଉଛି, ତୁ କୋଉଠି ଅଛୁ? ମୁଁ ତାକୁ ଟୋଟାଲି ପାଉନି। ଦି ଜଣ ଯାକ ଏଇ ଛୋଟ ଜାଗାରେ କୋଉଠି କିଛି ଜଣା ପଡ଼ୁନାହାନ୍ତି। ଖାଲି ମେନ୍ ହେଉଛି ବହୁତ କ୍ରାଉଡେଡ଼ ଅଛି, ସେଥିପାଇଁ ସେମାନେ କୋଉଠି ଅଛନ୍ତି କିଛି ଜଣା ପଡ଼ୁନି। ବଟ୍ ଚାଲ ଖୋଜିବା, ଟ୍ରାଏ କରିବା କୋଉଠି ଅଛନ୍ତି। ଏଠି ଗୋଟେ ଜଲପରି ପକେଇଛନ୍ତି, ଆଉ କିଏ ଯିବେ ଲୋକ ବାଲି।
ଆଉ କେହି ଜଲପରି ନେବେନି। ତ ଅବିକା ଜଲପରି ପଡ଼ିଛି, ଜଲପରି ଏବେ କେହି ଯିବେନି। ସେତେବେଳେ ବାଲିଯାତ୍ରା ସବୁ ଯାଇସାରିଛନ୍ତି।
ସେମାନେ ଯଦି ଯାଇକି ଜଲପରି ଭିତରେ ଲୁଚି ଯାଇଥିବେ, ମୋ ପାଖରେ ତ ପଇସା ନାହିଁ, ଭିତରକୁ ଯିବି କେମିତି? ଜଲପରି ତ ଆଲାଉ ନଥିଲା, ଯଦି ଲୁଚି ଯାଇଥିବେ?
ସିଏ ଅଲଗା କଥା ଥିବ।
ଆଉ ତ ଚାଲ ଦେଖିବା, ଏପଟେ ଆସ।
ଯିବାକୁ ଇଚ୍ଛା ଅଛି ଯେ ପଇସା ନାହିଁ, କେମିତି ଯିବି?
ଶଳା କଣ ମିଳିବେନି ନା କଣ ଆଜି? ଭାଇ, ଏ କେତେ ବଡ ସେଜା ଏମିତି ଲମ୍ବିଲାଣି।
ଯଦି ମିଳିଗଲା ତ ବୋବାଲ ହବ।
ମତେ ସିଓର ଲାଗୁଛି ଏଇ ପଟ ସାଇଡରେ କିଏ ନା କିଏ ଗୋଟେ ଥିବ।
କଣ ପାଇଁ ଏମିତି କାଇଁ ଲାଗୁଛି?
ଦୀପକ ଅଛି ବା, ଖାଇବା ପ୍ରେମୀ।
आगे आगे देखते हैं होता है क्या। नहीं नहीं।
ତ ତାଙ୍କୁ ଖୋଜି ଖୋଜି ମୋର ଏଠି ପାଣି ବାହାରିଗଲା। ସେମାନେ କେମିତି କ'ଣ ଚିଟିଂ କରିକି ଧରା ପଡ଼ିଥିଲେ, ଆପଣ ଆଗକୁ ଦେଖନ୍ତୁ। ଭାଇ, ଏମିତି ଚିଟିଂ କରିଛନ୍ତି, ଦେଖି ମୋ ମୁଣ୍ଡ ସଟକିଗଲା। ଭାଇ, ଟୋଟାଲ୍ ଭିଡ଼ିଓ ବେକାର ହେଇଯାଇଥିଲା।
ଫ୍ରେଣ୍ଡସ୍, ଏବେ ଦୀପକର ମୋର ଅଛୁ, ଦେଖିପାରୁଥିବେ ଜଲପରି ଶୋ ପାଖରେ। ଆପଣ ଯେମିତି ଜାଣି ମୋତେ କହିନଥିଲି, ଆଦର୍ଶ ଗୋଟେ ଚ୍ୟାଲେଞ୍ଜ କରିଛି ହାଇଡ୍ ଆଣ୍ଡ ସିକ୍। ଓକେ, ଆମେମାନେ ଲୁଚିବୁ, ସେ ଆମକୁ ଦୁଇ ଜଣଙ୍କୁ ଖୋଜିବ। ଓକେ, ଯିଏ ବି ଆଗେ ମିଳିବ, ଆଗେ ମିଳିଗଲା ସେ ତ ହାରିଯିବ, ଯିଏ ଲାଷ୍ଟ ମିଳିବ ସେ ୱିନ୍ କରିବ। ଓକେ, ତା ପାଇଁ ଗୋଟେ କ'ଣ ସିଏ ଟାସ୍କ ରଖିଛି, ଯେଉଁଟାକି ମୁଁ ବି ଜାଣିନି। ଓକେ, ତ ମୋତେ କାହିଁ ଲାଗୁନି ସେ ଆମକୁ ପାଇବ ବୋଲି, କାରଣ ବାଲିଯାତ୍ରା ଭଳିଆ, ମାନେ ବାଲିଯାତ୍ରା ଭଳିଆ ଏଇଟା ବି ଗୋଟେ ମେଳା। ତ ମେଳାରେ ଖୋଜି ଖୋଜିକି ପାଇବା। ଓକେ, ତ ଦେଖାଯାଉ। ଆମେ ବର୍ତ୍ତମାନ ଅଛୁ ଜଲପରି ପାଖରେ, ହେଲା। ଏଠି ଗୋଟେ ଜଲପରି ଶୋ ପଡ଼ିଛି, ଆମେ ସେଇଠି ଅଛୁ। ଆଉ ତାକୁ ଦେଖିଲେ ମାନେ ଆମେ ଅଲଗା ହେଇଯିବୁ। ଓକେ, ସେ ଆମକୁ ଟ୍ରାଏ କରିବୁ ସେ ଆମ ଦୁଇ ଜଣଙ୍କୁ କାହାରିକି ନ ପାଉ। ଓକେ, କାରଣ ସେ କ'ଣ ଟାସ୍କ ଦେବ ଭଗବାନଙ୍କୁ ଜଣା। ଓକେ, ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତା ବ୍ଲଗ୍ରେ ଆପଣମାନେ hide and seek challenge full blog ଦେଖିପାରିବେ। ଓକେ, ତ ଚାଲନ୍ତୁ, ବାକି ଦେଖନ୍ତୁ ଆଉ କ'ଣ କେମିତି ହେଉଛି ଆଉ।
ମିଳିଗଲେ, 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 ମିଳିଗଲେ।
ତମେ ଦିଟା ଏକା ସବୁ ବୁଲିବ ହାରାମି।
ରେଡି, ମିଳିଗଲେ ଦିଟା ଦିଟା।
ଯେହେତୁ ସେ ଦୁଇଟା ଚିଟିଂ କରିକି ଏକା ସହ ରହିଥିଲେ, ଭାଇ, ଟୋଟାଲ୍ ପୁଣି ମୋତେ ଚ୍ୟାଲେଞ୍ଜ ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ପୁଣି ମୁଁ ତାଙ୍କୁ ଆଉଥରେ ଖୋଜିବି। ମାନେ ଭାବୁଥାନ୍ତୁ, ଲାଷ୍ଟ 20 ମିନିଟ୍ ହେଲା ଖୋଜୁଥିଲି, ଦେନ୍ ପୁଣି ଆହୁରି ଷ୍ଟାର୍ଟିଂରୁ ଖୋଜିବି। ପୁଣି ତାଙ୍କୁ ପଠେଇଲି ଲୁଚିବା ପାଇଁ। ଭାଇ, ଟୋଟାଲ୍ ମୁଡ଼୍ ଖରାପ ହେଇଗଲାଣି।
କୁଆଡ଼େ ଗଲେ ଆଦା ସାଇ? ଆମେ ପୁଣି ବୁଲି ବୁଲି ଗୋଟେ ଜାଗାକୁ ପଳେଇ ଆଇଲେ।
କରଣଟା ପତଳା ପିଲାଟା, ସିଏ କୋଉଠି ଲୁଚି ଯାଇପାରେ। ଦୀପକ ଏଟା ଗୋଟେ ହାତୀ, କୋଉଠି ଲୁଚିଛି ସେଟା ମିଳୁନି। ସେଇଟା ମୁଁ ଘର କରୁଛି। ଭାଇ, ପାଖାପାଖି ହେଇଯିବଣି 35 ମିନିଟ୍, 40 ମିନିଟ୍, ଏପର୍ଯ୍ୟନ୍ତ ମିଳୁନାହାନ୍ତି। ଦୀପକ, ଦୀପକ, ଦୀପକ!
ମିଳିଗଲେ, ମିଳିଗଲେ। କିଛି କିଛି ନାହିଁ, କିଛି ନାହିଁ, ନା ନା, କିଛି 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 ନା ନା, ସେ ଗଲା। ଚାଲ, ଏବେ ଖୋଜ କରଣ ଭାଇଙ୍କୁ। ହଁ।
ଯଦି ଯିଏ ଡେୟାର କରିବ ସିଏ ଧରା ପଡ଼ିଗଲେ। ଆଜ୍ଞା, ଆମ ଦୀପକ ବାବୁ ଖାଉଥିଲେ ଖାଇବା, ମୁଁ କହୁନି ସେ ଖାଇବା ଜାଗାରେ ହେଇଥିବ, ଖାଇବା ଜାଗାରେ ହିଁ ମିଳିଲା। ଏ ତ ଖାଉଛି ବେଲ ଚିଆଁ ଭଳିଆ, ତାକୁ କଣ ଡେୟାର ଦିଆ? ଅଫି ଚାଲ, କରଣକୁ ଖୋଜିବା।
ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ ମୋତେ ପୁଣି ଆସି ଘରେ ଭଏସ୍ ଓଭର କରିବାକୁ ପଡ଼ିଲା। ତ ଏଠି ଆମେ ଗୋଟେ କରଣକୁ ଖୋଜିବା ବହୁତ ମୁସ୍କିଲ ହେଇଥିଲା। ତ ଆମେ ଗୋଟେ ପ୍ରାଙ୍କ କଲୁ କ'ଣ ନା, କରଣକୁ ଦୀପକ କଲ୍ କଲା। କଲ୍ କରିକି କହିଲା, ଭାଇ, ତୁ କେଉଁଠି ଅଛୁ କହ, ସେଇଠିକି ଯିବି, ମିଶିକି ଆଉ ଥରେ ରହିବା। ତ ଦେଖନ୍ତୁ କେମିତି କ'ଣ ପ୍ରାଙ୍କଟା ଏକ୍ଜିକ୍ୟୁଟ୍ ହେଇଥିଲା।
କିଛି କହିବନି।
ହ୍ୟାଲୋ କରଣ, ଏବେ କୋଉଠି ଅଛୁ? ଫ୍ରି ଫାୟାର? ହଁ, ସେଇଠି। ତୁ ଆସୁନୁ ବାହାରକୁ, ଚାଲ ପଳେଇବା ଏକାଶ କରି। ତାହେଲେ ଖୋଜୁଛୁ, ନାମ ନେବୁ, ଆମେ ଅଛି ଯାଉଛୁ। କ'ଣ କହୁଛୁ? ଚିଟିଂ ହବ? ହଉ ହଉ, ତୁ ଥା, ମୁଁ ଅଲଗା ଜାଗା ଲୁଚୁଛି ଆଉ। ହଁ, ଜାଣିଛି ନା, ଆହୁରି ଏକ୍ସଟେଣ୍ଡ ହେଲା ପରା।
ତ କରଣ କହିଲା ସେ କୋଉଠି ଗୋଟେ ମେନ୍ସ ଗାର୍ମେଣ୍ଟ ସପ୍ କରୁଛି, ଯୋଉଠି 250 ଅଫ୍ ଅଛି। ସେଲ୍ ମାନେ ସେଲ୍ ଯୋଉଠି କରଣ ସେଇଠି। ତ ସେ ସେ ଜାଗାରେ ରହିଯାଇଛି। ତ ଆମେ ଚାଲ ସେଇଠିକି ଯିବା। ଟିକେ ଚିଟିଂ ଚଳିବ ନା ଆଉ, ଟିକେ ଟିକେ ହାଲକେ।
ଏ ଚା। ତ ଏବେ ଆମେ ଯାଉଛୁ ଗାର୍ମେଣ୍ଟ ଦୋକାନ ପାଖକୁ। ସେଇଠି ଯଦି ଥିଲା ତ ଭଲ କଥା। କहाँ ଗଲା ମେନ୍ସ ଗାର୍ମେଣ୍ଟ? Men's garment.
ଆରେ, ଯିବନି କି?
ହେଇଛି ସେ ସାଙ୍ଗେ ସାଙ୍ଗେ।
ତା ମେନ୍ସ ଗାର୍ମେଣ୍ଟ କାଇଁ? ଏଇଟା 250 ଏଇଠି ଥିବ କୋଉଠି ଯେ।
ସାନୁ, ଗୋଟେ କାମ କର। ଏଇଠି ବା, ଆସେ, ଆସେ।
ଲୁଚୁଛି ଲୁଚି ଲୁଚି ଲୁଚୁଛି। ସରିଗଲା।
ତ ଦି ଜଣ ଧରା ପଡିଗଲେ।
ଏଇଟା ଚିଟିଂ, ମୁଁ ଦେଖୁଥିଲି ସେଠି ବେଡସିଟ୍।
ନାଇଁ, ତୁ ନୁହଁ, ସିଏ ଜିତିଲା।
ତୁ ଜିତି ତ ଗଲୁ ନା ତୁ ତୁ ଖାଇଲେ ଧରିବୁ ନା।
ନା, କାଇଁ ହବ।
ଅଭି ଆମ ୱିନର ହଉଛି କରନ। ସିଏ ଯାହା ବି ଡେୟାର ଦବ ଦୀପକ, ଦୀପକ କରିବାକୁ ବାଧ୍ୟ। ଦୀପକ ଯୋଉ କରନ ଦୀପକକୁ ଡେୟାର କଣ ଦଉଛି?
କଣ ଦିଅ?
ଆଉ କଣ ଡେୟାର ଦବ ଦିଅ।
ତ ଫ୍ରେଣ୍ଡସ୍, ଆମେ ତାକୁ ଦବୁ ଡେୟାର। ବୁଲା ବୁଲା ବୁଲା। ଏଇଠି ଦେଖୁଛନ୍ତି ଦୋଳି, ଓକେ। ସେ ଯାଇକି ସେଇଠି ସେ ଭାଇଙ୍କୁ କହିବ ଯେ ଭାଇ, ମୋ ଦୋଳିରେ ବସିବାର ଅଛି, ଓକେ। ତ ଦେଖିବା ଭାଇ ହଁ କହୁଛନ୍ତି ୟା ମନା କରୁଛନ୍ତି, ଓକେ।
ଚାଲ।
ମୋ ସାଙ୍ଗଟେ ବସେ।
କଣ ଏଇଟା କେଡେ ବଡ ଛୁଆଟା କି?
ବସନ୍ତୁ ବସନ୍ତୁ। 200 କେତେ ନେଲେ ବସେଇବି କୁହନ୍ତୁ। ଦେଖଉନୁ। ହାରିଗଲା ଭାଇ, ବସେଇବେନି, ମନା କରିଦେଲେ। କହିଲେ ଏତେ ମୋଟା ଲୋକଙ୍କୁ ବସେଇବି।
ଚ୍ୟାଲେଞ୍ଜ ସରିଗଲା ହାଇଡ୍ ଆଣ୍ଡ ସିକ୍ର, ଯୋଉଥିରେ ଆମ କରନ ଜିତି ଯାଇଛି। ପଛେ ଆମେ ଟିକେ ଚିଟିଂ କରି ଜଲ୍ଦି ଧରିଦେଲୁ, ଫିର ବି ଭାଇ ଜିତି ଯାଇଛନ୍ତି ଆଉ ଦୀପକ ହାରିଛନ୍ତି। ଦୀପକର ଡେୟାର ତ ଆପଣ ଦେଖିବେ। ଡେୟାରଟା ମାନେ ଦୁଇଟା ଜାଗାରେ ଟ୍ରାଏ କଲୁ। ଗୋଟେ ଜାଗାରେ ତ ଭାଇ କ'ଣ କହିବୁ, ଏତେ ମାନେ ସେ ଯେମିତି କହିଲେ କଥା ଭଲ ଲାଗିଲାନି। ଆଉ ଗୋଟେ ଜାଗାରେ ସେ ଛୁଆଟା ବଢ଼ିଆ ହିଁ କଲା। ଆଉ ଦୀପକ, ଡେୟାର କରି କେମିତି ଲାଗିଲା?
ହାରିଗଲି ଆଜ୍ଞା।
ଆଉ ହାଇଡ୍ ଆଣ୍ଡ ସିକ୍ ଚ୍ୟାଲେଞ୍ଜଟା କେମିତି ଲାଗିଲା?
ହାରିଗଲି। ବଢିଆ ଲାଗିଲା, ବଢିଆ ଲାଗିଲା। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ ଫର୍ ପାର୍ଟ 2। ପାର୍ଟ 2 ବି ଆମେ ଆଣିବୁ ଇନଡୋର ଷ୍ଟାଡିୟମ ଭିତରେ।